ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ଦେଶର ସରକାର, ବ୍ୟାଙ୍କ ଏବଂ ଅନେକ ଆର୍ଥିକ ପ୍ରତିଷ୍ଠାନ ଦ୍ୱାରା ଅନେକ ପ୍ରକାର ସଞ୍ଚୟ ଯୋଜନା ଆରମ୍ଭ କରାଯାଇଛି, ଯାହା ମାଧ୍ୟମରେ ଆପଣ ମାସିକ କିମ୍ବା ବାର୍ଷିକ ଭିତ୍ତିରେ ଅଳ୍ପରୁ ଅଧିକ ପରିମାଣର ସଞ୍ଚୟ ଯୋଜନାର ଲାଭ ପାଇପାରିବେ। କିନ୍ତୁ ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ କେଉଁ ସଞ୍ଚୟ ଯୋଜନା ବା ସେଭିଂ ପ୍ଲାନ୍ର ଆପଣ କେତେ ସୁଧ ପାଉଛନ୍ତି। ଡାକଘରର ଏହି ଯୋଜନାରେ ମିଳିବ ବ୍ୟାଙ୍କ ଅପେକ୍ଷା ଅଧିକ ସୁଧ। ଏବେ ଆସନ୍ତୁ ଜାଣିବା ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଏଠାରେ କିଛି ପୋଷ୍ଟ ଅଫିସ୍ ସ୍କିମ୍ ବିଷୟରେ ସୂଚନା ଅଛି, ଯେଉଁଥିରେ ଆପଣ ଜମା କରି ଅଧିକ ସୁଧ ଅର୍ଜନ କରିପାରିବେ। ବିଭିନ୍ନ ଲୋକ ଏବଂ ଶ୍ରେଣୀ ପାଇଁ ବିଭିନ୍ନ ସଞ୍ଚୟ ଯୋଜନା ବିଷୟରେ ଏଠାରେ ସୂଚନା ଦିଆଯାଇଛି। ଛୋଟ ସଞ୍ଚୟ ଯୋଜନାରେ ବାଳିକା ପିଲାମାନଙ୍କ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା, ମହିଳା ନିବେଶକଙ୍କ ପାଇଁ ମହିଳା ସମ୍ମାନ, ବରିଷ୍ଠ ନାଗରିକଙ୍କ ପାଇଁ ସିନିୟର ସିଟିଜେନ୍ ସେଭିଂ ସ୍କିମ୍, ଦୀର୍ଘକାଳୀନ ନିବେଶକଙ୍କ ପାଇଁ ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ, କିଷାନ ବିକାଶ ପାତ୍ର, ନ୍ୟାସନାଲ ସେଭିଂ ସାର୍ଟିଫିକେଟ୍ ଇତ୍ୟାଦି ପ୍ଲାନ୍ ରହିଛି। ତ୍ରୈମାସିକ ଭିତ୍ତିରେ ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାର ସମୀକ୍ଷା କରନ୍ତି। ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଜାରି ଏକ ପ୍ରେସ୍ ବିଜ୍ଞପ୍ତିରେ ଅର୍ଥ ମନ୍ତ୍ରାଳୟ କହିଛି ଯେ 2024-25 ଆର୍ଥିକ ବର୍ଷର ତୃତୀୟ ତ୍ରୈମାସିକ ପାଇଁ ଅନେକ ଛୋଟ ସଞ୍ଚୟ ଯୋଜନାର ସୁଧ ହାର, ଅର୍ଥାତ୍ 1 ଅକ୍ଟୋବରରୁ 31 ଡିସେମ୍ବର 2024 ପର୍ଯ୍ୟନ୍ତ ସମାନ ହେବ। ଆର୍ଥିକ ବର୍ଷର ଦ୍ୱିତୀୟ ତ୍ରୈମାସରେ 2024-25 ବା ଜୁଲାଇ ସେପ୍ଟେମ୍ବର ମାସ ମଧ୍ୟରେ ହାର ସହିତ ସମାନ ହେବ। ତ୍ରୈମାସିକ ପାଇଁ ସରକାର କ୍ଷୁଦ୍ର ସଞ୍ଚୟ ଯୋଜନାର ସୁଧ ହାରରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଅକ୍ଟୋବର ଡିସେମ୍ବର 2024 ପାଇଁ 7.5 ପ୍ରତିଶତରୁ 8.2% ମଧ୍ୟରେ ସୁଧ ହାର ପ୍ରଦାନ କରୁଥିବା ଛୋଟ ସଞ୍ଚୟ ଯୋଜନାଗୁଡ଼ିକର ତାଲିକା ଏଠାରେ ଅଛି। ବରିଷ୍ଠ ନାଗରିକ ସଞ୍ଚୟ ଯୋଜନା ଉପରେ ସୁଧ ହାର। ଏସ୍ସିଏସ୍ଏସ୍ ହେଉଛି ଏକ ସରକାରୀ ଯୋଜନା, ଯାହା ବରିଷ୍ଠ ନାଗରିକ ଏବଂ ଅବସରପ୍ରାପ୍ତ କର୍ମଚାରୀଙ୍କୁ ଟଙ୍କା ପ୍ରଦାନ କରିଥାଏ। ଯେକୌଣସି ବ୍ୟକ୍ତି 1000 ଟଙ୍କା ସହିତ ଏସ୍ସିଏସ୍ରେ ଏକ ଆକାଉଣ୍ଟ ଖୋଲିପାରିବେ। 1000 ଟଙ୍କା ସହିତ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୀମା ବଜାୟ ରଖି ଏକାଧିକ ଆକାଉଣ୍ଟ ରଖିପାରିବେ। ଅକ୍ଟୋବର ଡିସେମ୍ବର ତ୍ରୈମାସିକ ପାଇଁ ଏସ୍ସିଏସ୍ ବାର୍ଷିକ 8.2% ସୁଧ ପ୍ରଦାନ କରେ। 5 ବର୍ଷର ଡାକଘର ସମୟ ଜମା ଉପରେ ସୁଧ। 5 ବର୍ଷର ଡାକଘର ସମୟ ଜମା ଅଧୀନରେ 1961 ନିବେଶ ଅଧିନିୟମର ଧାରା 80C ଅନୁଯାୟୀ ରିହାତି ଦିଆଯାଇଛି। ଏକ ସମୟ ଜମା ପାଇଁ ସର୍ବନିମ୍ନ ନିବେଶ ହେଉଛି 1000 ଟଙ୍କା। 2024ର ଅକ୍ଟୋବର ଡିସେମ୍ବର ତ୍ରୈମାସିକ ପାଇଁ ଆପଣ ବର୍ଷର ଜମା ଉପରେ 7.5% ସୁଧ ହାର ପାଇବେ। 2024ର ଅକ୍ଟୋବର ଡିସେମ୍ବର ତ୍ରୈମାସିକ ପାଇଁ ଆପଣ 5 ବର୍ଷର ଜମା ଉପରେ 7.5% ସୁଧ ହାର ପାଇବେ। ଜାତୀୟ ସଞ୍ଚୟ ପ୍ରମାଣପତ୍ରରେ ଏହି ବହୁତ ସୁଧ। ଜାତୀୟ ସଞ୍ଚୟ ପ୍ରମାଣପତ୍ର ମଧ୍ୟ ଏକ ସରକାରୀ ଯୋଜନା, ଯାହା ଆପଣଙ୍କୁ ଏକ ସ୍ଥିର ରିଟର୍ଣ୍ଣ ଏବଂ ଟିକସ ସୁବିଧା ପ୍ରଦାନ କରିଥାଏ। ଏହି ଯୋଜନା ଅଧୀନରେ ଜମା ଆୟକର ଅଧିନିୟମର ଧାରା 80C ଅନୁଯାୟୀ ରିହାତି ଦିଆଯାଉଛି। ତୁମର ଜମା ମ୍ୟାଚୁର ହେଲେ ଯଥା ଜମା ତାରିଖ ଠାରୁ 5 ବର୍ଷ ସମାପ୍ତ ହେବା ପରେ ପ୍ରତ୍ୟାହାର ଯୋଗ୍ୟ। ଅକ୍ଟୋବର ଡିସେମ୍ବର ତ୍ରୈମାସିକ ପାଇଁ ଏନ୍ଏସ୍ସି ଆପଣଙ୍କୁ 7.7% ସୁଧ ଦେଇଥାଏ। ସୁକନ୍ୟା ସମୃଦ୍ଧି ଯୋଜନା ଉପରେ କେତେ ସୁଧ? ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ବାଳିକା ପିଲାମାନଙ୍କର ପିତାମାତାମାନଙ୍କ ପାଇଁ ଏକ ସରକାରୀ ସଞ୍ଚୟ ଯୋଜନା। ଏହି ଯୋଜନାରେ ଜମା ହୋଇଥିବା ପରିମାଣ ଆୟକର ଅଧିନିୟମର ଧାରା 80C ଅନୁଯାୟୀ କଟାଯାଇଥାଏ। ଆୟକର ଅଧିନିୟମ ଅନୁଯାୟୀ ପ୍ରାପ୍ତ ସୁଧ ଉପରେ କୌଣସି ଟିକସ ଆଦାୟ କରାଯାଏ ନାହିଁ, ଅର୍ଥାତ୍ ଏହା ଉପରେ ସୁଧ ଟିକସ ମୁକ୍ତ। ସୁକନ୍ୟା ସମୃଦ୍ଧି ଆକାଉଣ୍ଟକୁ କେବଳ 18 ବର୍ଷ ବୟସ ପର୍ଯ୍ୟନ୍ତ ଝିଅର ପିତାମାତା ପରିଚାଳନା କରିପାରିବେ। ଅକ୍ଟୋବର ଡିସେମ୍ବର ତ୍ରୈମାସିକ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଉପରେ 8.2% ସୁଧ ଦିଆଯାଉଛି।